ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ଏପିସୋଡ଼ ପରେ। ପ୍ରେମ ଆଉ ବନ୍ଧୁତ୍ୱର କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଅଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଚାଲ ଟିକେ ପ୍ରେମ କରିବା। ଦେବକୀ ଫିଲ୍ମସର ଦ୍ୱିତୀୟ ଅବଦାନ ଏହି ଚଳଚ୍ଚିତ୍ରର ପ୍ରଯୋଜନାରେ ଚିନ୍ମୟୀ ପ୍ରିୟଦର୍ଶିନୀ ଥିବାବେଳେ କାହାଣୀ ରଚନା କରିଛନ୍ତି ଦେବକୀ ସାହୁ। ଆଶୁତୋଷ ବାରିକଙ୍କ ସଂଳାପ ଏବଂ ବିଭୂତି ଗଡ଼ନାୟକଙ୍କ ସଙ୍ଗୀତ ଏହି ଚଳଚ୍ଚିତ୍ରକୁ ସମୃଦ୍ଧ କରିଛି। ଗୀତ ରଚନା କରିଛନ୍ତି ପଞ୍ଚାନନ ନାୟକ ଏବଂ ନିର୍ମଳ ନାୟକ। ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ଅଛନ୍ତି ସରୋଜକାନ୍ତ। ବିଭିନ୍ନ ଭୂମିକାରେ ଦେବରାଜ, ଚିନ୍ମୟୀ, ଲିପ୍ସା, ପ୍ରଜ୍ଞା, ଗୁଲୁଆ, ଭବାନୀ, ରବି, ସଲିଲ ମିତ୍ର, ସରୋଜ ଦାସ, ଫକୁଭାଇ, ଜୀବନ ପଣ୍ଡା, କାଳୀ, ଆଦିତ୍ୟ ଏହି ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି ନୂଆ ନୂଆ କ୍ୟାରେକ୍ଟରରେ। ଏହି ଚଳଚ୍ଚିତ୍ରଟି ନିଆରା କରିବା ପାଇଁ ନିମନ୍ତେ ଉଦ୍ୟମ କରୁଛନ୍ତି ପ୍ରଯୋଜିକା ଏବଂ ନିର୍ଦ୍ଦେଶକ। ଏହି ଚଳଚ୍ଚିତ୍ରଟି ପ୍ରେମ ବନାମ ବନ୍ଧୁତ୍ୱ, ଏକ ପ୍ରେମ କାହାଣୀ ଉପରେ ଅନୁଷ୍ଠିତ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ରର ଗ୍ରାଣ୍ଡ ମୁହୂର୍ତ୍ତ ସରିଯାଇଛି ନିକଟରେ। ଏହି ଚଳଚ୍ଚିତ୍ରଟିର ଭୁବନେଶ୍ୱର ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ଅଫିସର ସୋମବାର ଦିନ ଏହି ଓଡ଼ିଆ ଚଳଚ୍ଚିତ୍ର ଚାଲ ଟିକେ ପ୍ରେମ କରିବାର ଶୁଭ ମୁହୂର୍ତ୍ତ ଅବସରରେ ଉପସ୍ଥିତ ଥିଲେ କଳାକାର ଏବଂ ଅନ୍ୟ ମିଡ଼ିଆ ଯୋଗମାନେ। ଏହି ଚଳଚ୍ଚିତ୍ରଟି ପ୍ରେମ ନା ବନ୍ଧୁତ୍ୱ, ଏହି ସଂକ୍ଷିପ୍ତରେ ନିର୍ମାଣ ହେଉଛି ଚାଲ ଟିକେ ପ୍ରେମ କରିବା। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟ ଅଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏବଂ ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିବା ଆପଣମାନଙ୍କର ଓଡ଼ିଆ ଚଳଚ୍ଚିତ୍ର ଆସୁଥିବା ଅଭିନୟ କରୁଥିବା ତଥା ନାୟକ ଭାବେ ଅଭିନୀତ କରୁଥିବା ଏହି ଚାଲ ଟିକେ ପ୍ରେମ କରିବାରେ ଆପଣମାନଙ୍କର ଲିପ୍ସା, ଚିନ୍ମୟୀ, ଦେବରାଜ। ଏହି ଦେବରାଜଙ୍କ ସହିତ ନାୟିକା ଚିନ୍ମୟୀ ଲିପ୍ସାକୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଗୋଟେ ନାୟକ ସହିତ ଦୁଇ ଦୁଇଟି ନାୟିକା। କେଉଁ ନାୟିକାଙ୍କୁ ଆପଣଙ୍କର ଏହି ଦେବରାଜ ସହିତ ତୁଳନା କରିବାକୁ ଆପଣ ଚାହୁଁଛନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେବରାଜଙ୍କ ନାୟକ ହେବା ପାଇଁ କିଏ ଯୋଗ୍ୟ, ଚିନ୍ମୟୀ ନା ଲିପ୍ସା, ନା କାହା କ୍ୟାରେକ୍ଟର ତାଙ୍କ ସହିତ ମ୍ୟାଚ୍ ହେବ, ତାହା ଆମ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏବଂ ଏହି ଚଳଚ୍ଚିତ୍ରଟି ଆପଣ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତା ମଧ୍ୟ ଆମ ଓଡ଼ିଆର ନଗାନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଏହି ଭିଡ଼ିଓର କମେଣ୍ଟରେ ମଧ୍ୟ ଆପଣମାନେ କମେଣ୍ଟ ଦେଇପାରିବେ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଗାନ ନ୍ୟୁଜ୍ ଚ୍ୟାନେଲକୁ। ଭଲ ଲାଗିଥିଲେ ସେୟାର କରନ୍ତୁ। ଧନ୍ୟବାଦ।